ସୂଚନା ଦଉଥିଲେ ଯେ ମୁଁ କହିଥିଲି ଯେ ଗୋଟିଏ ମାସ ପୂର୍ବରୁ 50,000 ଭୋଟରୁ ଅଧିକ ଭୋଟରେ ଆମେ ଜିତିବୁ। ବିକ୍ରମ।
ନିଶ୍ଚିତ ଭାବରେ ଯାହା ସୁଜିତ କୁମାର କହିଲେ, ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ସେ ସେଇ ଅଞ୍ଚଳର ଲୋକ, ସେ ତାଙ୍କ କଥାକୁ ଯଦି ଆମେ ଆନାଲିସିସ୍ କରିବା ତାହେଲେ ନିହାତି ଭାବରେ ଗୋଟେ ବଡ଼ କଥା ଆମେ ଦେଖୁଛେ ଯେ ବିଜେଡି ଯେମିତି ମ୍ୟାନେଜ କରୁଥିଲା, ଯାହା ବିରୋଧୀମାନେ କହୁଥିଲେ ସେସବୁ ପ୍ରତି ବିଜେପିର ବିଶେଷ ଭାବରେ ଫୋକସ୍ ନଥିଲା। ଆମେ ମନମୋହନ ସାମଲଙ୍କ କଥାରେ ମଧ୍ୟ ଦେଖିଲେ ସେମାନେ ତାଙ୍କ କାମରେ ଧ୍ୟାନ କେନ୍ଦ୍ରିତ କରିଥିଲେ ଏବଂ ଯଦି ଆମେ ପୁରା ଜିଷ୍ଟ ନେବା, ବିଜେପି ତାର ନିଜ କାମ ଯୋଉଟା ସେଇଟା କରୁଥିଲା, କିନ୍ତୁ ଅନ୍ୟ ଯୋଉ ବିରୋଧୀମାନଙ୍କର କଥା ଥିଲା, ଯାହା ଆମର ସତ୍ୟସୁନ୍ଦର ବାବୁ ବି କହୁଥିଲେ, ଏମାନେ ଢେର ସମୟ ଆଗରୁ ମଇଦାନ ଛାଡ଼ିଦେଲେ, ଲଢ଼େଇ ପୂର୍ବରୁ ମଇଦାନ ଛାଡ଼ିଦେଲେ। ତେଣୁ ଏସବୁ କଥା ଯେତେବେଳେ ଆମେ ଆନାଲିସିସ୍ କରୁଛେ, ନିହାତି ଭାବରେ ଗୋଟେ ବଡ଼ ନୂଆ ରାଜନୈତିକ ପରିଦୃଶ୍ୟ ଆଗାମୀ ଦିନରେ ଓଡ଼ିଶାରେ ସୃଷ୍ଟି ହେବ। ହୁଏତ ଏଇ ଯେଉଁ ନୂଆପଡ଼ା ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ, ବହୁତ ନ୍ୟାରେଟିଭ ସୃଷ୍ଟି କରିବ, ପୁରୁଣା ନ୍ୟାରେଟିଭ ଭାଙ୍ଗିବ, ଏକଥା ନିଶ୍ଚିତ ଭାବରେ ହେବ। ନଳିନୀ ପାତ୍ର, ଆପଣ କ'ଣ କହୁଛନ୍ତି ଯେ ଏଇ ଯେଉଁ କୋଉ ନ୍ୟାରେଟିଭ ସବୁ ସେଟ୍ ହେଇଥିଲା, ଯେଉଁ ନ୍ୟାରେଟିଭ ଗୁଡ଼ାକ ଭାଙ୍ଗିବ ଏବଂ ନୂଆ ନ୍ୟାରେଟିଭ କ'ଣ ତିଆରି ହେବ?
ଦେଖନ୍ତୁ, ଯେକୌଣସି ନିର୍ବାଚନରେ ଆଜିକାଲି ନିର୍ବାଚନ ଆମେ ଦେଖି ଆସୁଛେ, ଆଉ ବର୍ତ୍ତମାନର ନିର୍ବାଚନ, ଏଇ ନିର୍ବାଚନରେ ଯାହା ହେଇଛି, ମୋତେ କାହିଁକି ଲାଗୁଛି ଯେ ଗୋଟେ ସିଲାବସ୍ ଚେଞ୍ଜ ହେଇଛି। ଇଲେକ୍ସନ୍ ଯେଉଁ କ୍ୟାମ୍ପେନିଂ କିମ୍ବା ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଫ୍ଲୋର୍ ମ୍ୟାନେଜମେଣ୍ଟ, କିଛି ମୋତେ ଲାଗୁଛି ଯେ ନୂଆ ସିଲାବସ୍ ସହିତ ଯେଉଁମାନେ ଆକ୍ୱେଣ୍ଟେଡ଼ ହେଉନାହାନ୍ତି ସେମାନେ ଆସ୍ତେ ଆସ୍ତେ ଆଉଟଡେଟେଡ଼ ହେଇଯାଉଛନ୍ତି। ତେଣୁ ନୂଆ ସିଲାବସ୍, ନୂଆ ସିଲାବସ୍ର ଚେଞ୍ଜ ହେଇସାରିଲାଣି, ପୁରୁଣା ସିଲାବସ୍ରେ ସେମାନେ ପରୀକ୍ଷା ଦେଉଛନ୍ତି, ଯେଉଁ ପ୍ରକାର ଏଇଭଳିଆ ରେଜଲ୍ଟ ସବୁ ଆମେ ଦେଖିବାକୁ ପାଇଛେ। ମୁଁ ପ୍ରଥମ କହିଛି, ଯେକୌଣସି ଜିନିଷ ବାଇ ଇଲେକ୍ସନରେ ସରକାରୀ କଳର ବହୁତ ଭୂମିକା ଥାଏ। ସେ ମେନ୍ ପାୱାର ହେଉ, ମସଲ୍ ପାୱାର ହେଉ, କିମ୍ବା ଆପଣଙ୍କର କର୍ପୋରେଟାଇଜେସନ୍ ହେଉ, ଯେ କି ସବୁ ଗୁଡ଼ାକରେ ମନି ବି ହେଉ, ଏ ସବୁଥିରେ କିଛି ନା କିଛି state government, government in power ଅଛନ୍ତି, ସେମାନଙ୍କର ଭୂମିକା ଅତି ମାନେ ବହୁତ ପରିମାଣରେ ଥାଏ। ସୋ ସେଇ ଭୂମିକା ଗୁଡ଼ାକ ଯୋଗୁଁ ଏ ଜିତିବାର ଏଗୁଡ଼ାକ ପ୍ରମୁଖ କାରଣ ସବୁ।
ଓକେ, ହଁ,
ସୋ ଆଉ ଅନ୍ୟ ଯାହା କହିବା ଏଗୁଡ଼ାକ କାରଣ ହେଇପାରେ, କିନ୍ତୁ ମୁଖ୍ୟ କାରଣ ଆଡ଼କୁ ହେଇପାରିବନି। ଯିଏ ଜିତିବ ସେ ଯାହା କହିବ ସେ କାରଣ ହେବ, ଯିଏ ହାରିବ ସେ ଯାହା କହିବ।
ଓକେ, ଯିଏ ଜିତିବ ଯାହା କହିବ ସେ କାରଣ ହବ। ନଳିନୀ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ବିହାରରେ ବି ବମ୍ପର ବିଜୟ ଏନଡିଏ ର ଆଉ ନୂଆପଡ଼ାରେ ବି, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା, ଭୁଲ କୋଉଠି ରହିଲା?
ନିଶ୍ଚିତ ଭାବେ ଜନତାମାନେ ଯାହା ଜନାଦେଶ ଦେବେ ତାକୁ ଆମେ ଗ୍ରହଣ କରିବା ପ୍ରତିଟି ରାଜନୈତିକ ଦଳର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ନିର୍ବାଚନ ସମୟରେ ଆମେ ଯାହା ଦେଖୁଛୁ, ବିହାରରେ ଯେତିକି ପରିମାଣର ଭୋଟ ମଧ୍ୟ ଗଣତି ହେଇଛି, ପାଖାପାଖି 30ରୁ 35% ଭୋଟ ଗଣତି ହେଇଛି। ଆଗକୁ ଆହୁରି 60-65% ମଧ୍ୟ ଭୋଟ ଗଣତି ସମ୍ଭାବନା ଅଛି। ତେଣୁ ଆମେ 2015ରେ ବି ଦେଖିଛୁ, ଯେତେବେଳେ ମହାମେଣ୍ଟକୁ ପୁରା ବାଦ ଦିଆଯାଇଥିଲା, ବିଜେପିର ସେଲିବ୍ରେସନ୍ ହେଇଥିଲା, ତାପରେ ବି ମହାମେଣ୍ଟ ସେଠି ଜିତିଥିଲା। 2020ରେ ମଧ୍ୟ ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆରଜେଡି ସରକାର କରିବାର ସମ୍ଭାବନା ଅଧିକ ଥିଲା, କିନ୍ତୁ ଯେତେବେଳେ 4 ଘଣ୍ଟା 5 ଘଣ୍ଟା ଭୋଟ ଗଣତି ଟିକେ କମିଗଲା, ତାପରେ ନିର୍ବାଚନ ପରିପ୍ରେକ୍ଷୀ ବଦଳିଗଲା।
ହଁ,
ଆଜି ଯଦି ଆପଣ ଚିତ୍ର ଦେଖୁଛନ୍ତି, ଏବେ ଆଜିର ସମୟରେ ବର୍ତ୍ତମାନ ସ୍ଥିତିରେ ମହାଗଠବନ୍ଧନ ଯେତିକି ପରିମାଣର ଆଶା କରୁଥିଲା ତାହା ନିଶ୍ଚିତ ଭାବେ ଆମକୁ ନିରାଶା କରିଛି।
ନଳିନୀ ବାବୁ, ଟିକେ ଅଟକେଇବି ଆପଣଙ୍କୁ। 18 ରାଉଣ୍ଡର ଆସିଯାଇଛି ତଥ୍ୟ। ଦର୍ଶକ ବନ୍ଧୁ, ଜୟ ଢୋଲକିଆ 88,278 ଭୋଟରେ ଆଗୁଆ ରହିଛନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ ଜୟ ଢୋଲକିଆ 88,278 ଭୋଟରେ ଆଗୁଆ। ଘାସିରାମ ମାଝୀ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଘାସିରାମ ମାଝୀ 28,366 ଭୋଟରେ ଆଗୁଆ ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥିନୀ 27,438 ଭୋଟରେ ଆଗୁଆ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଜୟ ଢୋଲକିଆ ଘାସିରାମ ମାଝୀଙ୍କ ଠାରୁ ବା କଂଗ୍ରେସ ପ୍ରାର୍ଥୀ ଠାରୁ 59,912, 59,912, 59,912 ଭୋଟରେ ଆଗୁଆ ରହିଛନ୍ତି 18 ରାଉଣ୍ଡର ଯେଉଁ ତଥ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ମାନସ, ଆମେ ଯେତେବେଳେ ଆଜି ସକାଳୁ ଦେଖିଲୁ ଯେଉଁଭଳି ଭାବରେ ନୂଆପଡ଼ା କଥା କୁହନ୍ତୁ, ବିହାର କଥା କୁହନ୍ତୁ, ବିହାରକୁ ନେଇକି ଆମେ ଯୋଉ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଆସିଥିଲା, କିନ୍ତୁ ତାଠାରୁ ଦେଖିବା କି ଟପି ଯାଇଛି ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଯୋଉ ତଥ୍ୟ ଦର୍ଶକଙ୍କୁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, 18 ରାଉଣ୍ଡ ଶେଷ ହୋଇଛି। ଜୟ ଢୋଲକିଆ ନୂଆପଡ଼ାରେ ଦେଖିବା କି ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 88,278 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସର ଘାସିରାମ ମାଝୀ 28,366 ଖଣ୍ଡ ଭୋଟ ପାଇଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ 27,438 ଖଣ୍ଡ ଭୋଟ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ମାନସ, ଯେତେବେଳେ ଏଭଳି ଟ୍ରେଣ୍ଡ ଆସୁଛି, ଆପଣ ମଧ୍ୟ ନିଜେ ଯାଇଥିଲେ ନୂଆପଡ଼ା, ଗ୍ରାଉଣ୍ଡର ସ୍ଥିତିକୁ ମଧ୍ୟ ଦେଖିଥିଲେ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ମଧ୍ୟ ଦେଖିଥିଲେ, ତା ଭିତରେ ତିନି ଦଳ ଯୋଉ ଫ୍ୟାକ୍ଟରକୁ ନେଇକି ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଏ ଟ୍ରେଣ୍ଡ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି, ଏମିତି ବି ହୋଇପାରେ, ଆପଣଙ୍କ ମନରେ ପ୍ରଶ୍ନ ଆସୁନି?
ହଁ, ନିହାତି ଭାବରେ ଟ୍ରେଣ୍ଡ ମତେ ଆଶ୍ଚର୍ଯ୍ୟ କରୁଛି। ଏଇ ଟ୍ରେଣ୍ଡ ବିଷୟରେ ଟିକେ ଭାଉଜଙ୍କୁ ପଚାରିଦବା, ଯଦି ଭାଉଜ ଅଛନ୍ତି। ସେ ବହୁତ ବୁଲିଛନ୍ତି ଫିଲ୍ଡକୁ, ଆଉ ବଡ଼ କଥା ହଉଛି ନୂଆପଡ଼ାରେ ଅନେକ ଲୋକଙ୍କ ସହିତ କଥା ହୋଇଛନ୍ତି।
ହଁ ହଁ ହଁ
ତ ଆପଣଙ୍କୁ ଲାଗୁଥିଲା କି ଏତେ ଡିଫରେନ୍ସ ରହିବ ନା ଆପଣ ବି ଭାବୁଥିଲେ ସେ 20ରୁ 30 ହଜାର ରହିବ ଯଦି ଯିଏ ଜିତୁଛି? ଭାଉଜ,
ମୁଁ ଯେତେବେଳେ କଥା ହେଇଥିଲି, ଅଧିକାଂଶ ଲୋକ ଟିକେ ବିଜେପି ଆଡ଼କୁ ଢଳିଥିଲେ। କାହିଁକି ନା ସେଠି ଯେତେବେଳେ ମୁଁ ନବୀନ ବାବୁଙ୍କ କଥା ପଚାରିଥିଲି ଯେ ନବୀନ ବାବୁ ଆସୁଛନ୍ତି, ଆଉ ଲୋକମାନେ କୁହନ୍ତି ଯେ ନବୀନ ବାବୁ ହାତ ହଲେଇଲେ ଭୋଟ ଗଳିବ। ଏଇଟା ଯେତେବେଳେ ମୁଁ ଲୋକଙ୍କଠୁ ଶୁଣିଥିଲି ଆଉ ପଚାରି ବି ଥିଲି, ସେମାନେ ମୋତେ ଏଇ କଥା କହିଥିଲେ, ଆମେ ନବୀନ ବାବୁ ଜାଣିନୁ, ଆମେ ରାଜେନ୍ଦ୍ର ଭାଇଙ୍କୁ ଜାଣିଛୁ, ଆଉ ଯେହେତୁ ରାଜେନ୍ଦ୍ର ଭାଇଙ୍କ ପୁଅ ବର୍ତ୍ତମାନ ବିଜେପିରେ, ତ ଆମେ ଜୟ ବାବୁଙ୍କୁ ହିଁ ସପୋର୍ଟ କରିବୁ। ଏଇ ପ୍ରତିକ୍ରିୟାଟା ମୁଁ କିଛି ଲୋକଙ୍କଠୁ ଶୁଣିଥିଲି, ତ ସେଇଠି କୋଉଠି ନା କୋଉଠି ଟିକେ ତ ଭାବି ଦେଇଥିଲି ଯେ ହୁଏତ ବିଜେପିର ପଲ୍ଲା ଟିକେ ଭାରି ରହିପାରେ। କିନ୍ତୁ ଆଜିର
ମାନସ, ମୁଁ ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି ଭାଉଜଙ୍କୁ। ଆଚ୍ଛା, ଆପଣ ତ ବେଶ ଭଲ ଭାବରେ ଗ୍ରାଉଣ୍ଡକୁ ଯାଇଥିଲେ, ବିଶେଷ କରିକି ଅନେକ ମହିଳାଙ୍କୁ ଭେଟିଛନ୍ତି, ସୁଭଦ୍ରା ହିତାଧିକାରୀ ଯୋଉମାନେ 5000 ଟଙ୍କା ଲେଖା ଏମିତି ପାଇଛନ୍ତି ବର୍ଷକୁ 2 ଥର ଲେଖା, ସେମାନେ ପ୍ରକୃତରେ ସୁଭଦ୍ରା ଫ୍ୟାକ୍ଟରଟା ଟିକେ ବେଶୀ କାମ କଲା କି?
ନିଶ୍ଚିତ ଏଇ କଥାଟା ଆମେ କହିପାରିବା ସ୍ୱାଗତିକା, ଯେ ସୁଭଦ୍ରା ଟଙ୍କା କଥା ଯେତେବେଳେ ପଚରା ଯାଇଥିଲା ସମସ୍ତଙ୍କୁ ଯେ ମା ମାନେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି, ବହୁତ ଜଣ କହିଥିଲେ ହଁ ଆମେ ପାଇଛୁ। ଆଉ ଏ ପ୍ରଶ୍ନ ବି ଥିଲା ଯେ ଆପଣ ପାଇଲା ପରେ କ'ଣ କଲେ, ଯେ ଅନ୍ୟମାନଙ୍କ ଭଳି ଏମିତି ସେମିତି ଖର୍ଚ୍ଚ କରିନାହାନ୍ତି ତ? ନାଇଁ ଦିଦି, ଆମେ ପାଇଲା ପରେ କିଏ ଗୋଟେ ଛୋଟ ଦୋକାନ କରିଛନ୍ତି, କିଏ କହୁଛନ୍ତି ଗୋଟେ ସିଲେଇ ମେସିନଟେ ମୁଁ କିଣିଛି। ତ ସେମାନଙ୍କ କଥାରୁ ଲାଗୁଥିଲା ଯେ ବିଜେପିକୁ ସେମାନେ କୋଉଠି ନା କୋଉଠି ଟିକେ ସପୋର୍ଟ କରୁଛନ୍ତି ଆଉ ଭୋଟଟା ସିଆଡ଼େ ଯାଇପାରେ। କିନ୍ତୁ ସେମାନେ ବହୁତ ଚାଲାକ ଥିଲେ ଯେ ଦଳର ନାଁ ଧରି ନଥିଲେ, କାହାକୁ ଦବୁ କହିନଥିଲେ, କିନ୍ତୁ ତାଙ୍କ କଥାରୁ ଯଦି ଆପଣ
ଅର୍ଥାତ୍ ଗୋଟିଏ କଥା ମାନସ, ସେଠି ସୁଭଦ୍ରା ଇଏ ଗୋଟେ ଗେମ୍ ଚେଞ୍ଜର ହେଲା। ଆମେ ଦେଖିଲୁ ଯୋଉ ମହିଳାମାନେ ଅଧିକ ଭୋଟ ଦେଲେ ନୂଆପଡ଼ାରେ, ତାହା ନିର୍ଣ୍ଣାୟକ ସାଜିଲା ବୋଲି କୁହାଯାଇପାରିବ।
ବସୁନାହାନ୍ତି କୁଆଡ଼େ ଯିବେ?
ଯାହା ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଆନାଲିସିସ୍ କରିବା କ'ଣ ଫ୍ୟାକ୍ଟର ରହିଛି। କିନ୍ତୁ ନଳିନୀ ବାବୁ, ପ୍ରକୃତରେ କଂଗ୍ରେସର ଏଭଳି ଯୋଉ ସ୍ଥିତିକୁ ନେଇକି ଆମେ ଯୋଉ କଂଗ୍ରେସର ଗଡ଼ ଆପଣଙ୍କର ଜଣେ ବର୍ତ୍ତମାନ ପିସିସି ସଭାପତିଙ୍କ ଅଞ୍ଚଳ, ପୂର୍ବତନ ପିସିସି ସଭାପତି ଦୁଇ ଦୁଇ ଜଣ ଅଛନ୍ତି, ତାପରେ ଜଗନ୍ନାଥ ପଟ୍ଟନାୟକ ଯିଏକି ତିନି ତିନି ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ, ଆପଣ ସେଇ ଅଞ୍ଚଳରେ ଏଭଳି କାହିଁକି ସ୍ଥିତି ଆଶ୍ଚର୍ଯ୍ୟ ଲାଗୁଛି, ଯୋଉଠି ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା, ସେଠି କଂଗ୍ରେସ ଦେଖିବା କି ବାଜିମାତ କରିଥିଲା, ଆଜିର ଦିନରେ କଂଗ୍ରେସର କାହିଁକି ସ୍ଥିତି?
ଦେଖନ୍ତୁ, 1997 ମସିହାରେ ଯେତେବେଳେ ଶେଷ ଥର ପାଇଁ ଉପନିର୍ବାଚନ ନୂଆପଡ଼ାରେ ହେଇଥିଲା, କଂଗ୍ରେସ
ନଳିନୀଙ୍କୁ ସ୍କ୍ରିନକୁ ଆଣିବା ଟିକେ ଅନୁରୋଧ କରିବି। କୁହନ୍ତୁ ନଳିନୀ ବାବୁ।
1997 ମସିହାରେ ଯେତେବେଳେ ଶେଷ ଥର ପାଇଁ ଉପନିର୍ବାଚନ ହେଇଥିଲା, ସେ ସମୟରେ କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ଭଲ ବିଜୟ ଲାଭ କରିଥିଲା ଏବଂ ଘାସିରାମ ମାଝୀ ଲଗାତାର ଭାବେ ନୂଆପଡ଼ାବାସୀଙ୍କ ସେବାରେ ଅଛନ୍ତି। ଲଗାତାର ଭାବେ ନିର୍ବାଚନ ହାରିଲେ ମଧ୍ୟ ଗୋଟେ ସାଇଜେବୁଲ ଭୋଟ ତାଙ୍କର ଥିଲା। ତେଣୁ ଆମେ ଆଶା କରିଥିଲୁ ଯେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଘାସିରାମ ମାଝୀ, ଯେ ମାଟିର ପୁଅ, ଯେ ଲୋକମାନଙ୍କ ପାଇଁ ଲଢ଼ୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେଉଛନ୍ତି, ପେଶାରେ ଜଣେ ଆଇନଜୀବୀ, ତା ସହିତ ଲୋକମାନଙ୍କର ଯେକୌଣସି ସମୟରେ ସମସ୍ୟା ଉପୁଜୁଥିଲେ ଘାସିରାମ ମାଝୀ ଠିଆ ହେଉଥିଲେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ପାଖରେ ପ୍ରାର୍ଥୀ ନାହିଁ। ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ପଳେଇଛନ୍ତି, ବିଜୁ ଜନତା ଦଳ ପାଖରେ ପ୍ରାର୍ଥୀର ମଧ୍ୟ ଅଭାବ ଦେଖାଯାଇଥିଲା। ସେ ପଡ଼ୋଶୀ ବରଗଡ଼ରୁ ପ୍ରାର୍ଥୀ ଆଣିବା ପାଇଁ ପଡ଼ିଥିଲା ଏବଂ ଏଠି ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ୁନଥିଲା। ଆମେ ବାରମ୍ବାର ଅଭିଯୋଗ କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି ସହିତ ଏଠି ତାଙ୍କର ମେସିନାରୀ, ତାଙ୍କର କଳ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ କାମ କରୁଥିଲା, ଯାହାର ଫଳସ୍ୱରୂପ ଆପଣମାନେ ଦେଖୁଛନ୍ତି ଯେ ଯେତେବେଳେ କଂଗ୍ରେସ ପାର୍ଟିର 3ରୁ 4 ଜଣ ନେତାଙ୍କ ଘର ରେଡ୍ ହେଉଛି, ଭାରତୀୟ ଜନତା ପାର୍ଟିର ଜଣେ ବି ନେତାଙ୍କ ଘରେ ରେଡ୍ ହେଉନାହିଁ। ଭାରତୀୟ ଜନତା ପାର୍ଟି ନେତାମାନେ କ'ଣ ପଇସା ଦେଇକରି ଭୋଟ କିଣୁନଥିଲେ କି? ନା ସେଠି ଗୋଲାପ ଫୁଲ ଦେଉଥିଲେ? ତାଙ୍କ ଘର ଜଣଙ୍କ ଘରେ ରେଡ୍ ହେଇପାରିଲାନି, ଜଣଙ୍କ କାର୍ ଚେକ୍ ହେଇପାରୁନାହିଁ। ତେଣୁ ଏଠି ପ୍ରଶାସନ ଯଦି ନିଷ୍କ୍ରିୟତା ଦେଖେଇବ, ଯଦି ଇଲେକ୍ସନ କମିଶନ ଯେଉଁ ମୁକ୍ତ ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବା କଥା।
ନାଇଁ ନଳିନୀ ବାବୁ, ମୁଁ ସେତେବେଳୁ ସେଇ କଥା ଉପରେ ଆଲୋଚନା କରୁଥିଲି ଯେ ଆମେ ଯଦି ସମୀକରଣକୁ ଟିକେ ଆସିବା, ଘାସିରାମ ବାବୁଙ୍କର ଭୋଟକୁ ନେଇକରି ବହୁତ କନଫିଡେଣ୍ଟ ଥିଲା, କାରଣ ଭକ୍ତ ବାବୁ ସେଠି ନିଜେ ପ୍ରାୟ 2 ମାସ ରହିଲେ ଭକ୍ତ ବାବୁ, ଆଉ ମୁଁ ବାରମ୍ବାର ଭକ୍ତ ବାବୁଙ୍କୁ ଭେଟୁ।